ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଝରିଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝରିଗାଁ ଓ ଉମରକୋଟ ବ୍ଲକର ବିଜାପୁର, ବକଦବେଢ଼ା, ବଦକୁମାରୀ, ଭାମିନୀ ଓ ଦରସରାଠାରେ ଆଜି ନବରଙ୍ଗପୁର ଜିଲ୍ଲା ବିଜେପି ଦଳ ତରଫରୁ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଝରିଗାଁ ବ୍ଲକ ଦରସରାଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଗାନ୍ଧୀ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ କେନ୍ଦ୍ର ସରକାରଙ୍କ ତରଫରୁ ଗାନ୍ଧୀ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ ସବୁ ହେଉଛି। ସେହି ପରିପ୍ରେକ୍ଷୀରେ ଆମେ ଦନସରା ଗାଁରେ ଆଜି ଆସିଥିଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବା ଦିନଠାରୁ 2014 ମସିହାରୁ ଗାନ୍ଧିଜୀଙ୍କର ସଂକଳ୍ପକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ, ଗାଁ ଗାଁରେ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ନିର୍ମାଣ, ଆପଣଙ୍କର ଗାଁ ପର୍ଯ୍ୟନ୍ତ ବିଦ୍ୟୁତ ଖୁଣ୍ଟ ଦେବା, ପ୍ରତ୍ୟେକ ପରିବାରକୁ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ଯୋଗାଇ ଦେବା, ଇଏ ସମସ୍ତ କଥାକୁ ସାକାର କରିବା ପାଇଁ କରାଯାଇଛି। ଏବଂ ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଲୋକଙ୍କୁ ସଚେତନ କରାଇବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ଆମେ ଆସିଥିଲୁ।
ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ, କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ, ରମେଶ ସାହୁ ସ୍ୱଚ୍ଛ ଭାରତ ଅଭିଯାନ, ବୃକ୍ଷରୋପଣ, ପ୍ଲାଷ୍ଟିକ ବର୍ଜନ ଇତ୍ୟାଦି ବିଷୟରେ ବକ୍ତବ୍ୟ ରଖିଥିଲେ।
ପୁରା ଝରିଗାଁ ନିର୍ବାଚନ ମଣ୍ଡଳୀର ଉମରକୋଟ ସେଗମେଣ୍ଟ ଯେତିକି ଅଛି, ପ୍ରାୟ ପ୍ରତି ପଞ୍ଚାୟତରେ ଆଜି ଯାତ୍ରା ହେଇଛି ଏବଂ ଶେଷ ଯାତ୍ରା ଆଜି ଦଣ୍ଡସାରାଠାରେ ହେଇଛି। ତ ଯେମିତି ଆମର ପଶୁ ଭାଇ କହିଲେ ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ବିଗତ 5.5 ବର୍ଷ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଦିଗରୁ, ସ୍ୱଚ୍ଛତା ଦୃଷ୍ଟିରୁ କୁହନ୍ତୁ, ପାଣି ଦୃଷ୍ଟିରୁ କୁହନ୍ତୁ, ଘର ଠାରୁ ନେଇକରି ବିଜୁଳି ଠାରୁ, ଗ୍ୟାସ୍ ଠାରୁ ସବୁ କିଛି କରି ଆସିଛନ୍ତି। ନିଶ୍ଚିତ ଭାବରେ ଆଜି ମହାତ୍ମା ଗାନ୍ଧୀଙ୍କର ଆତ୍ମା ସ୍ୱର୍ଗରେ ଥାଇକି ଖୁସି ହେଉଥିବେ।
ତଥା ବିଜେପିର ପ୍ରମୁଖ କାର୍ଯ୍ୟକର୍ତ୍ତା ଓ ସାଧାରଣ ଜନତା ଯୋଗ ଦେଇଥିଲେ। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସାରା ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ସେପ୍ଟେମ୍ବର 2 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସଭ୍ୟ ସଂଗ୍ରହ ଅଭିଯାନ ଓ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଏହି ଅବସରରେ ବାଲିଗୁଡ଼ା ବିଜେଡି ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଧ୍ୟକ୍ଷା ମମତା ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କହଁରଙ୍କ ସମେତ ଅଞ୍ଚଳର ବହୁ ବରିଷ୍ଠ ବିଜେଡି ନେତା ଯୋଗ ଦେଇଥିଲେ। ଶତାଧିକ କର୍ମୀଙ୍କ ସହ ସ୍ଥାନୀୟ ଗାୟତ୍ରୀ ମନ୍ଦିର ନିକଟରୁ ବିଶାଳ ଶୋଭାଯାତ୍ରାରେ ବାହାରି ବାଲିଗୁଡ଼ା ମୁଖ୍ୟ ବଜାର ପୋଷ୍ଟ ଅଫିସ ଛକଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଗରିବ ଲୋକମାନଙ୍କ ପାଇଁ ନବୀନ ସରକାର ବିଭିନ୍ନ ଯୋଜନା କରିଛନ୍ତି। ସମସ୍ତ ଯୋଜନା କିଭଳି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ଜନସାଧାରଣ କିଭଳି ଏହାର ସୁବିଧା ପାଇପାରିବେ, ସେ ନେଇ ବିଧାୟକ କହିଛନ୍ତି। କନ୍ଧମାଳରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତ ଦକ୍ଷିଣ ଜମ୍ବୁ ଫିସାରୀ ଘାଟରେ ବୋଟ୍ ମାଲିକ ତପନ ଦାସ ସହିତ ତିନି ଜଣ ବୋଟ୍ରେ ମାଛ ଧରିବା ପାଇଁ ଯାଇଥିଲେ। ଲଘୁଚାପ ବର୍ଷାରେ ସମୁଦ୍ରର ଭଙ୍ଗା ମାଦେଳି ମୁହାଣରେ ବୋଟ୍ଟି ସମୁଦ୍ର ଲହଡ଼ି ମାଡ଼ରେ ବୁଡ଼ି ଯାଇଥିଲା। ବୋଟ୍ଟି ବୁଡ଼ିଯିବାରୁ ବୋଟ୍ରେ ତପନଙ୍କ ସହିତ ଅନ୍ୟ ତିନି ଜଣ ସମୁଦ୍ରରେ ଖସି ପଡ଼ିଥିଲେ। ସମସ୍ତ ମତ୍ସ୍ୟଜୀବୀ ମହାକାଳପଡ଼ା ବ୍ଲକର ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳ ଜମ୍ବୁ ଗ୍ରାମର। ବୋଟ୍ଟି ବୁଡ଼ିଯିବାରୁ ସମସ୍ତେ ଜାକ୍ରିନ୍ ଧରି ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ନିକଟରେ ଥିବା ଅନ୍ୟ ମତ୍ସ୍ୟଜୀବୀମାନେ ବିଶ୍ୱନାଥ, ପ୍ରହ୍ଲାଦ ଓ ଗୌତମଙ୍କୁ ଉଦ୍ଧାର କରାଯାଇଥିବା ବେଳେ ତପନ ଦାସ ନିଖୋଜ ଥିବା ବେଳେ ସ୍ଥାନୀୟ ଲୋକମାନେ ବହୁ ଖୋଜାଖୋଜି ପରେ ଶନିବାର ସକାଳୁ ତପନ ଦାସର ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଅଞ୍ଚଳର। ଏହି ଅଞ୍ଚଳଟି ଆନ୍ଧ୍ରପ୍ରଦେଶ ସୀମାନ୍ତ ବାତିଲିକୁ ଲାଗି ରହିଛି। ଏଠାରେ ଏକ ଚିରସ୍ରୋତ ନାଳ ପ୍ରବାହିତ ହେଉଛି। ପୂର୍ବରୁ ଏହି ନାଳ ଉପରେ ଏକ ସ୍ଥାୟୀ ପୋଲ ରହିଥିଲା, କିନ୍ତୁ ଫାଇଲିନ୍ ବେଳକୁ ଏହା ଭାସି ଯାଇଥିଲା। ତା ପରଠାରୁ ଏଠାରେ ଅସ୍ଥାୟୀ ଆପ୍ରୋଚ ରୋଡ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଉଛି। ହେଲେ ବର୍ଷା ଦିନ ଆସିଲେ ଏଠି ହାଲ ବେହାଲ। ଲଗାତାର ଦିନେ କି 2 ଦିନ ବର୍ଷା ହେଲେ ଏହି ନାଳରେ ବନ୍ୟା ଜଳ ପ୍ରବାହିତ ହୁଏ। ଏ ସମସ୍ୟା ଯୋଗୁଁ ଏଠି ଏକ ସ୍ଥାୟୀ ପୋଲ ନିର୍ମାଣ ଆରମ୍ଭ କରାଯାଇଛି। ହେଲେ ଦୁର୍ଭାଗ୍ୟବଶତଃ ଦୀର୍ଘ 4 ବର୍ଷ ଧରି ଏହି ପୋଲ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଯାହାଫଳରେ ପୋଲ ସେପାଖରେ ଥିବା ତଥା ଆନ୍ଧ୍ରପ୍ରଦେଶ ସୀମାନ୍ତକୁ ଲାଗି ରହିଥିବା ଗୋଠଳପଦର, ଜଗନ୍ନାଥପୁର ଓ ମରମା ପଞ୍ଚାୟତବାସୀଙ୍କ ସମେତ ଆନ୍ଧ୍ରପ୍ରଦେଶର ବାତିଲି, ସିଙ୍ଗିଡ଼ି, କଟରଗଡ଼ ପ୍ରଭୃତି ବାସିନ୍ଦାମାନେ ବର୍ଷା 6 ମାସ କାଳ ବିଚ୍ଛିନ୍ନାଞ୍ଚଳ ଦୁଃଖ ଭୋଗୁଛନ୍ତି। ତେବେ କେବେ ସରିବ ଏହି ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ?
କେବେ ଏଠାକାର ଲୋକେ ଉପକୃତ ହେବେ, ତାହା ଏବେ ଦେଖିବାକୁ ରହିଛି। ଗୁଣୁପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମେଡିକାଲ ଛକ ସାରଳା ବଜାରରେ ଡିସିବି ବ୍ୟାଙ୍କ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଏଡିଏମ୍ ବସନ୍ତ କୁମାର ଶତପଥୀ ଯୋଗଦେଇ ଉଦ୍ଘାଟନ କରିଥିଲେ।
ହେଉଛି ଦୁର୍ଗା ପ୍ରସାଦ ରଥ, କ୍ଷେତ୍ରୀୟ ପ୍ରବନ୍ଧକ, ଜୋନାଲ ହେଡ୍, ପୂର୍ବ ଭାରତ ପାଇଁ ଡିସିବି ବ୍ୟାଙ୍କ। କାର୍ଯ୍ୟକ୍ରମ ଏଇଟା ହେଉଛି ଆମର 39ତମ ବ୍ରାଞ୍ଚ, କେନ୍ଦ୍ରାପଡ଼ା ଜିଲ୍ଲାର ଦ୍ୱିତୀୟ ବ୍ରାଞ୍ଚ ଆଜି ଓପେନ୍ ହେଲା ପଟ୍ଟାମୁଣ୍ଡାଇରେ। ଆପଣଙ୍କ ସେଇ ଯେଉଁ ବ୍ୟବସାୟ ମେନ୍ ଷ୍ଟ୍ରିମ୍ରେ ଆପଣମାନେ ଅଛନ୍ତି, ଆମେ ସହଯୋଗ ଦେବୁ, ସେଥିପାଇଁ ଆସିଲୁ ଆମେ। ପୁଣି ମୋ ଉତ୍ତର ସେୟା ରହିବ, ଉପଯୁକ୍ତ ସେବା ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆପଣମାନେ ହିଁ କହିପାରିବେ, ଗ୍ରାହକମାନେ ହିଁ କହିପାରିବେ କିଛି ଦିନ ପରେ ଆମେ କୋଉ ପ୍ରକାର ସେବା ଦେଇପାରିଲୁ।
ସମସ୍ତ ଶିକ୍ଷକମାନଙ୍କ ବଦଳରେ ଅନ୍ୟ ସ୍କୁଲରୁ ଶିକ୍ଷକ ଆସି ପାଠ ପଢ଼ାଉଛନ୍ତି ବୋଲି ଲୁକାପଡ଼ା ଗାଁ ଲୋକମାନେ କହିଛନ୍ତି। କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଣପୁରର ବିଭିନ୍ନ ଗ୍ରାମରେ ଘରେ ପଶିଲା ପାଣି। ଲଘୁଚାପ ବର୍ଷା ଯୋଗୁଁ ବର୍ଷା ପାଣି ଓ ସାଳିଆ ପାଣିରେ ସାଧାରଣ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ସାପ ବେଙ୍ଗ ଘରେ ପଶୁଥିବାରୁ ପିଲାଠୁ ବଡ଼ ପର୍ଯ୍ୟନ୍ତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘରେ ପାଣି ଥିବାରୁ ରୋଷେଇ ନ ହୋଇପାରି ଭୋକ ଉପାସରେ ଅଲଗା ଘରେ ଆଶ୍ରୟ ନେଇଛନ୍ତି। ତୁହାକୁ ତୁହା ବର୍ଷା ଯୋଗୁଁ ଘରୁ ବାହାରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନ ଅଧିକାରୀ ଜଣାଇବା ପରେ ମଧ୍ୟ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରାଯାଇ ପାରିନାହିଁ। ବାଣପୁର କୋର୍ଟ ନିକଟ କରଞ୍ଜ ସାହିରେ ପାଣି ପଶି ଉପବାସରେ ଲୋକ ଦିନ କାଟୁଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନର ଦେଖାନାହିଁ। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବିବାହିତା ମହିଳାଙ୍କ ଫ୍ୟାନରେ ଶାଢ଼ୀ ଲଗାଇ ଆତ୍ମହତ୍ୟା। ଏଭଳି ଏକ ଘଟଣା ଘଟିଛି ସାଲେପୁର ଥାନା ନଟରା ଗାଁରେ। ଆଜି ସକାଳ 6ଟାରେ ସୁଦର୍ଶନ ଭୂୟାଁଙ୍କ 45 ବର୍ଷୀୟ ପତ୍ନୀ ସଂଯୁକ୍ତା ଭୂୟାଁ ନିଜ ଘରେ ସିଲିଂ ଫ୍ୟାନରେ ନିଜର ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ସାଲେପୁର ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଛନ୍ତି। ବ୍ୟବଚ୍ଛେଦ ପରେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି ସାଲେପୁର ପୋଲିସ ସୂଚନା ଦେଇଛନ୍ତି। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।